ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ମକର 8 ଦିନ, ଜାନୁଆରୀ ମାସ 21 ତାରିଖ, ଗୁରୁବାର। ଆଜି ପବିତ୍ର ଅଷ୍ଟମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ସାଧ୍ୟ ଯୋଗ, ବବକରଣ ଓ ବବକରଣର ପରିସମାପ୍ତି ପରେ ବାଳବକରଣର ପ୍ରବେଶ। ଆଜି ଦିବସରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ଦିବସଟି ପ୍ରଶସ୍ତ ନୁହେଁ। କୌଣସି ପ୍ରକାରର ଶୁଭ ଅନୁଷ୍ଠାନ ଆରମ୍ଭ କରିବା ପାଇଁ ମଧ୍ୟ ଦିବସଟି ପ୍ରଶସ୍ତ ନୁହେଁ। ତୁଳା କୁମ୍ଭ ରାଶିର ଘାତବାର ଓ ମେଷ ରାଶିର ଘାତ ଚନ୍ଦ୍ର। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଖିନୀ ଓ ପୁତ୍ରବତୀ ହୁଏ। ଆଜି ଦିବସର ଅଶୁଭ ସମୟ ଦିବା 2ଟା 46 ଗତେ 5ଟା 29 ମଧ୍ୟେ। ଆଜିର ଶୁଭ ସମୟ ରାତ୍ର 1:16ରୁ ରାତ୍ର 3ଟା 51 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ଆଜି ଦିନର କ'ଣ ରହିଛି ରାଶିଫଳ, ସେ ବିଷୟରେ ଆଲୋଚନା କରିବା। ମେଷ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାତୀତ ଫଳ ଲାଭ କରିବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବିଭିନ୍ନ ଦିଗରୁ ଅର୍ଥ, ମାନ ସମ୍ମାନ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବୃଷ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାତୀତ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ ଏବଂ ଯାତ୍ରା ଯୋଗ ମାଧ୍ୟମରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବାର ଯୋଗ ମଧ୍ୟ ଆଜି ଦିବସରେ ରହୁଅଛି। ମିଥୁନ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ମାନ ସମ୍ମାନ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବିଭିନ୍ନ ଦିଗରୁ ଅର୍ଥ ଓ ମାନ ସମ୍ମାନ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁଖ ଓ ମାନସିକ ସୁଖ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କର୍କଟ ରାଶି, ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି, ମାନସମ୍ମାନ ହାନିର ଯୋଗ ରହୁଛି। ବିଭିନ୍ନ ଦିଗରୁ ଆର୍ଥିକ ଅନାଟନ ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସଟିକି ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଆଜି ଦିବସରେ ବିଚଳିତ ମନା ରହିବେ। ସିଂହ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନୂତନ ପଦକ୍ଷେପ ନେଇପାରନ୍ତି ଏବଂ ଆଶାତୀତ ଫଳ ପ୍ରାପ୍ତ କରିବେ। କନ୍ୟା ରାଶି, ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ମାନସିକ ସ୍ତରରେ ଦୁଃଖ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆଜି ଦିବସଟି ଆପଣଙ୍କ ପାଇଁ କ୍ଷତିର ସୂଚନା ପ୍ରଦାନ କରୁଛି। ସାବଧାନ ମଧ୍ୟରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସଟିକି ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦିବା 3ଟା 42 ପରେ ତୁଳାରାଶି ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। ଅକସ୍ମାତ ଦୁର୍ଘଟଣାର ଶିକାର ହୋଇପାରନ୍ତି। ବାଦ ବିବାଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବିଛା ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବାର ସମୟ ମଧ୍ୟ ଆଜି ଦିବସଟି ରହୁଅଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ସହିତ ମାନ ସମ୍ମାନ ପ୍ରାପ୍ତି କରିବେ। ଧନୁରାଶି, ପାରିବାରିକ ଶାନ୍ତି ପୂର୍ଣ୍ଣ ରୂପେ ବଜାୟ ରହିବ। ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ଗୋଭୂମି ବାହନ ପ୍ରାପ୍ତିର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବିଭିନ୍ନ ଦିଗରୁ ଅର୍ଥ ଓ ମାନ ସମ୍ମାନ ପ୍ରାପ୍ତି କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବା ସହିତ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଓ ମାନସମ୍ମାନ ବୃଦ୍ଧିର ଦିବସ ଅଟେ। ମକର ରାଶି, ପାରିବାରିକ ଅଶାନ୍ତି ପ୍ରାପ୍ତ, ମନ ମଧ୍ୟରେ କୌଣସି ପ୍ରକାରର କଷ୍ଟ, ଦୁଃଖ, ଯନ୍ତ୍ରଣା ପ୍ରାପ୍ତି ହେବାର ଯୋଗ। ମିତ୍ର ଶତ୍ରୁରେ ପରିଣତ ହେବ। ଆଶାତୀତ ଫଳ ପ୍ରାପ୍ତ କରିପାରିବେ ନାହିଁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସଟି ସାବଧାନରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ସହିତ ନିଜର ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। କୁମ୍ଭ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହୁଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ ଓ କର୍ମକ୍ଷେତ୍ରରେ ପ୍ରଶଂସିତ ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାତୀତ ଫଳ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଦିବା 2:42 ପରେ ଚୌର ଭୟର ଭୟ ରହୁଛି। ସେଥିପାଇଁ ନିଜ ପ୍ରତ୍ୟେକ ବସ୍ତୁକୁ ନିଜ ନଜରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୀନରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପରିବାର ମଧ୍ୟରେ କୌଣସି ଶୁଭକର୍ମ ଅନୁଷ୍ଠିତ ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାତୀତ ଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ସୁଖପୂର୍ଣ୍ଣ ଓ ଶୁଭଦପୂର୍ଣ୍ଣ ବାର୍ତ୍ତା ପ୍ରାପ୍ତ କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।